ଦେଖନ୍ତୁ, ଆମ ଯାତ୍ରା ସଇଲା। ଆଉ ମାନସାଇକି ଆମେ କେତେ ଦିନ ପରେ ଦେଖିଲେ। ଦେଖନ୍ତୁ, ମାନସାଇକି ଗୋଟେ ସୁନ୍ଦର ହସ। ଆଜି ଆର୍ମି ପୋଷାକରେ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ତ କେବେ ମାନସାଇକି ଦେଖିନଥିବେ, ଆଜି ଆମ ମାନସାଇ ଦେଖନ୍ତୁ। ମାନସାଇ, କ'ଣ ଆଜି କୋଉଠି ଯାତ୍ରା ହେଉଥିଲା, ଆଉ କ'ଣ ଆମେ କେତେ ଦିନ ହେଲାଣି ଦେଖା ସାକ୍ଷାତ ହେଇନଥିଲେ, ଆଉ ମାନେ ଦେଖା ସାକ୍ଷାତ ସବୁଦିନ ହେଉଛି, ହେଲେ କେବେ ଆମେ ଯାତ୍ରା ବିଷୟରେ କଥା ହେଇନଥିଲେ। କ'ଣ ଆଉ କ'ଣ କହୁନା?
କ'ଣ କହିବି ଯାଉ, ଯାତ୍ରା ତ ଆମର ହଉଥିଲା କ'ଣ ଏଇଟା ଚତୁର୍ଦଶ।
ପ୍ରଥମ ଏଇଟା କପିଳେଶ୍ୱରପୁର, ଏଇଟା ଓଡ଼ିଶାର ଦ୍ୱିତୀୟ ବଡ଼ ଗାଁ ସବୁଠୁ ଭୁବନ ପରେ। କପିଳେଶ୍ୱରପୁର।
ଏବେ ଆମେ ଯିବୁ ଘରକୁ, ଆମର ସବୁ ନିତ୍ୟ ସରି ବାହାରିବୁ।
ଘରକୁ ଯିବ ଏଇନା ନା ସେଠିକି ଯିବ?
ନା, ମଦରଙ୍ଗ।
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 ଛଇତନା। ଆଜି ଆପଣ ଜଣେଇ ଏ ଭିଡ଼ିଓଟା ଆଜି ପଡ଼ିଯିବ। ଆପଣ ନିଜେ ଛଇତନା ପାଖାପାଖି ଏରିଆ ଲୋକ ଅଛନ୍ତି।
ଦେଖି ଦିଅନ୍ତୁ।
ପାଖାପାଖି କ'ଣ, ଦୂର ଦୂରାନ୍ତରୁ ଆସିଲେ ବି ଆମର welcome. ହେଲେ ଆମ ପାଖରେ ସିଟ୍ ନାହିଁ। ଆଜି ମଦରଙ୍ଗ, ଆଜି ହେଉଛି ଅନୁଷ୍ଠାନ ଆମର ଯେଉଁ ମଦରଙ୍ଗ।
ଆମେ ପଇସା ଦେବୁ।
ହଁ, ଆମର ଏଇଠି ମାଲିକ ଠିଆ ହେଇଛନ୍ତି। ଦେଖନ୍ତୁ, ଏ ମାଲିକ ଦେଖାଯାଉନାହାନ୍ତି। ହଁ, ଦେଖା ଦେଖନ୍ତୁ, ମାଲିକଙ୍କୁ ଦେଖନ୍ତୁ।
ବସ୍ ଭଡ଼ା କରିକି ଆସନ୍ତୁ, ଆମେ ପଇସା
ଏତେ ସୁନ୍ଦରିଆ ମାଲିକ ବି କୋଉ ପାଟିରେ ନଥିବେ। ଦେଖନ୍ତୁ।
ବୟସ ମାତ୍ର 25।
ବୟସ ଆଡ଼ିକି ମୁଁ ଯାଉନି। ଦେଖନ୍ତୁ, ଇଏ ହେଲା ଆମ ୟୁଟ୍ୟୁବର ଆଉ ଦିବ୍ୟାଙ୍ଗ ୟୁଟ୍ୟୁବର। ଆମର ଏଇଠି ଦିବ୍ୟାଙ୍ଗ ୟୁଟ୍ୟୁବର ଅଛନ୍ତି। ଦେଖନ୍ତୁ କି ସୁନ୍ଦର ହସ ତାଙ୍କର।
ଭାଗ୍ୟ ଯାହା ଚାଲିଛି ଚାଲିଛି।
ଭାଗ୍ୟ ଯାହା କରୁଛି। ହଁ, ଦେଖନ୍ତୁ, ଆମର ମାଲିକ ନନା କ'ଣ କହିବେ? ଭାଇନା, ନନା, ଭିଣେଇ।
ଗତ ରାତିରେ ଆମର ହେଉଥିଲା କପିଳେଶ୍ୱରପୁର ପ୍ରଥମ ସହ ଇନ୍ଦ୍ରଜିତ ବଧ। ଆମର ଅନୁଷ୍ଠାନର ସବୁଠୁ ଭଲ ବହି କହିଲେ ଚଳେ ଇନ୍ଦ୍ରଜିତ ବଧ। ଆଜି ସରିଲା ପରେ ବର୍ତ୍ତମାନ ଆମର ଲାଇଟ୍ ସାଉଣ୍ଡ ବାହାରିଯିବ ଏଠୁ ଗୋପ ପାଖ ମଦରଙ୍ଗ ବଜାର ଉପରେ ଆଜି ଅଛି। ଆଜି ଅଛି ମହିରାବଣ ବଧ। ଆଉ ଆମେ କଳାକାରମାନେ ଆଉ ଆମର ଟ୍ରାଭେଲରେ ଫେରିଯିବୁ, ପୁଣି 4ଟାରେ ବାହାରିବୁ। ଆପଣମାନେ ଚାହିଁଲେ ମଦରଙ୍ଗ ଆସି ଆଜି ଆମର ଯାତ୍ରାକୁ ଉପଭୋଗ କରିପାରିବେ।
ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଇଣ୍ଟରଭ୍ୟୁ ନେବା ହେଉଛି ଆମର ଦ୍ୱିତୀୟ ମାଲିକ କାଳିଆ ଭାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇଠି। ବର୍ତ୍ତମାନ କାଳିଆ ଭାଇ ଆଉ ପୁଣି 8-10 ପଦ ଯାହା କହିବେ କି 20-25 ପଦ ଯେତେ କହିବା କଥା ସେ କହିବେ।
ଆପଣ ପ୍ରକୃତ ୟୁଟ୍ୟୁବରେ ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି ସେଇଟା ସତ କଥା।
ଇଏ ବିଶ୍ୱାସ କରୁନାହାନ୍ତି ୟୁଟ୍ୟୁବରେ ଛାଡ଼ନ୍ତି କି ନାହିଁ। ଇଏ ନିଜେ ଦେଖନ୍ତି। ଆଙ୍କର ବି କମେଣ୍ଟ ଆସୁଛି ଅମରେଶ୍ୱର କଲଚରାଲ ଭିଡ଼ିଓ ଆଙ୍କ ଚ୍ୟାନେଲରେ। ଇଏ କମେଣ୍ଟ କରୁନ୍ତି, ତଥାପି କହୁଛନ୍ତି ଯେ ଆମେ ଛାଡ଼ୁଛୁ ନା ଛାଡ଼ି ପାରୁନାହାନ୍ତି। ଆଉ ଥରେ ଫୋକସ୍ ପଏଣ୍ଟରେ କାଳି ଭାଇ।
ଜୟ ଜଗନ୍ନାଥ। ନାଇଁ, ଆସନ୍ତାକାଲି, ଗତକାଲି।
ଗତକାଲି ନା ଆଜି?
ନାଇଁ, ଗତକାଲି ଯେଉଁ ଯାତ୍ରାଟି ହେଉଥିଲା ବହୁତ ଖୁସିର ମାହୋଲ ଥିଲା ଏବଂ କମିଟି ମାନେ ବହୁତ ଭଲ ଥିଲେ ଆଉ ଖାଇବା ପିଇବା ବି ଭଲ ଦେଇଛନ୍ତି, ବ୍ୟବହାର ବହୁତ ଭଲ।
ଫାଟି ଯାଇଛି।
ଯାତ୍ରା ବି ଭଲ ହେଇଛି। ବର୍ଷା ନଥିଲା, କାକର ଥିଲା ଏବଂ ଆମର ମ୍ୟୁଜିସିଆନ୍ ଅକ୍ଟୋପ୍ୟାଡ଼ ୱିଥ୍ ଭଏସ୍ ବାପି ବାବୁ, ତାଙ୍କର ବହୁତ କାର୍ଯ୍ୟକଳାପ ଭଲ। ମୋ ପଟକୁ କ୍ୟାମେରା ବୁଲନୁ, ମୁଁ ବିଶେଷ କିଛି କହିପାରିବିନି। ଜୟ ଜଗନ୍ନାଥ।
ସବୁ ଭଲ।
ଆସନ୍ତୁ ଆମେ
ନାଇଁ ନାଇଁ।
ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ମୁଖ୍ୟ ଆସିକି କଣ୍ଡ୍ରବୁ ଅଛନ୍ତି, ଗ୍ରାମର ମୁଖ୍ୟ, କମିଟିର ଜଣେ ମୁଖ୍ୟ ମେମ୍ବର ଆମକୁ ଯୋଗାଯୋଗ କରି ଆଣିଥିଲେ।
ନାଇଁ, ଭଲ।
ତାଙ୍କଠାରୁ ଇଣ୍ଟରଭ୍ୟୁ ନେବା।
ନାଇଁ, ଲୋକ ତ ଲୋକ 2:30 ରାତି ଯାଏଁ ବସିଲେ। ଆଉ ତଥାପି କିଏ ଗୋଟେ କିଏ ଶୋଇବା ଲୋକ କିଏ ଗଲେ। ଭଲ ଯାତ୍ରା ଭଲ ହେଇଛି।
ଭଲ ହେଇଛି।
ହଁ।
ସବୁଠାରୁ ଆପଣଙ୍କୁ କୋଉ ରୋଲଟା ଭଲ ଲାଗିଲା?
ସବୁଠୁ ମହିରାବଣଟା ଭଲ କରିଛି, ରାବଣ ଭଲ କରିଛି।
ରାବଣ ଭଲ।
ଭଲ କରିଛି।
ଇନ୍ଦ୍ରଜିତ।
ଆଉ ଇନ୍ଦ୍ରଜିତ ଭଲ କରିଛି।
ଲକ୍ଷ୍ମଣ ରୋଲ କେମିତି?
ଆଉ ହଁ, ସବୁ ଭଲ କରୁଛନ୍ତି।
ଓଭରଅଲ୍ ସାର୍, ଆମର କହିବା କଥା ଯେ ଓଭରଅଲ୍ ସମସ୍ତେ ଭଲ କରିଛନ୍ତି।
ଭଲ କରିଛନ୍ତି।
ଧନ୍ୟବାଦ। ଆସନ୍ତୁ, ଆମେ ବର୍ତ୍ତମାନ ଆମ ପାଖରେ କିବୋର୍ଡ଼ ପ୍ଲେୟାର ଅଛନ୍ତି। କିବୋର୍ଡ଼ ପ୍ଲେୟାର ବର୍ତ୍ତମାନ କହିବେ। କିବୋର୍ଡ଼ ପ୍ଲେୟାର କୁହନ୍ତୁ।
କ'ଣ କହିବି?
ବର୍ତ୍ତମାନ ତମେ ଆପଣ ଆପଣଙ୍କର ଦେବେ ଏଟା ଆଉ।
କ'ଣ ବାଇଟ୍ସ ଦେବି? କ'ଣ ବାଇଟ୍ସ ଦେବି ଯେ? ବାଇଟ୍ସ ତ ଦେବି। ଆମେ ତ ଆଜି ଯାତ୍ରା ଗତକାଲି କରିଥିଲୁ ଇନ୍ଦ୍ରଜିତ ବଧ। ଆଉ ଆଜି ଆମେ ଯେଉଁ ମଦରଙ୍ଗ ବାହାରିକିରି 4ଟାରେ ବାହାରିବୁ ମଦରଙ୍ଗ। ମଦରଙ୍ଗଠାରେ ଯାତ୍ରା ଆମର ହେବ। ଆଉ ବ୍ଲଗ୍ସ ଭିଡ଼ିଓ ବାପି ଆମର ବନାଉଛନ୍ତି, ତେଣୁକରି ତାଙ୍କୁ ଟିକେ ଲାଇକ୍, subscribe,
Support
comment କରିଦେଇ ଦିଅନ୍ତୁ।
ଭାଇ, ଗୋଟିଏ ଭାଷାରେ କହିଲେ ସପୋର୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ଯେମିତି 15 ଦିନ ଭିତରେ ତାଙ୍କର ଚ୍ୟାନେଲଟା ଗ୍ରୋ କରିଯାଉ। ବର୍ତ୍ତମାନ ଆମେ ବି ହେଇଯାଉ।
ମନିଟାଇଜେସନ ହେଇଯାଉ। ଖାଲି ଟଙ୍କା ଆସୁ।
ଟଙ୍କା ଆସୁ।
ଟଙ୍କା ଆସୁ, ସେ ଟିକେ କଲ କଲ ହେବେ ଆଉ।
ସହଯୋଗ ଟିକେ କରୁଛୁ, କିନ୍ତୁ ଗୋଟିଏ ମନ ଦୁଃଖ ହେଲା, କାଳିଆ ପୁଅଟା ଆସିପାରିଲାନି, ସେ ଭାରି ମନ ଦୁଃଖ ମୋର।
ମନ ଦୁଃଖ।
କହିବାକୁ
ତାଙ୍କର ଟିକେ ପଇସା ଟିକେ ହେଲେ ଟିକେ କଲ କଲ ହେବେ ଆଉ କ'ଣ।
ପଇସା ପଇସା ବିକ୍ରି ହେଲେ ଆମେ ବାପି ଭାଇ ଗୋଟେ ରୋଷେଇ ବୋଲି କହିଛନ୍ତି।
କଥା ଆଉ ମୁଖ୍ୟ କଥା।
ଆରେ, ମୁଁ ତ ଏମିତି ବିନା ପଇସାରେ ବି ରୋଷେଇ ଦଉଛି। ବର୍ତ୍ତମାନ କହିଲେ ବି ଆଜି ବି ଆଉ ଗୋଟେ ରୋଷେଇ କରିଦେବା ଦିନ ବେଳା, କିଛି ଅସୁବିଧା ନାହିଁ।
ଠିକ ଅଛି, କିନ୍ତୁ ଠାକୁର ଠାକୁର ଟିକେ
ରୋଷେଇରେ କିଛି ମତଲବ ନାହିଁ। ଆଜି ବି ମୁଁ ଦେଇପାରିବି ରୋଷେଇ। ଭଗବାନ ସେତିକି ଅସୁବିଧାରେ ରଖିନାହାନ୍ତି, ସେତିକି ସୁବିଧାରେ ରଖନ୍ତି, କିଛି ଅସୁବିଧା ନାହିଁ। ଭଗବାନଙ୍କର ସେତିକି କୃପା ଅଛି। ରଘୁନାଥଙ୍କର
ଭଗବାନ କିଛି କରେ ନାହିଁ ରେ ବାପା। ଆମେ ଯାହା କରିବା ଭଗବାନ ସେୟା କରିବେ।
ରଘୁନାଥଙ୍କର ଆଶୀର୍ବାଦ ଅଛି। ନାଇଁ, ଇଏ ଏମିତି କହୁଛନ୍ତି, କିନ୍ତୁ ବହୁତ ଭକ୍ତି କରନ୍ତି। ରଘୁନାଥଙ୍କର ଆଶୀର୍ବାଦ ଅଛି।
25 ତାରିଖରେ ଆମ ଗାଁରେ ପ୍ରୋଗ୍ରାମ ଅଛି। ଆମ ଜେଜେ ଜେଜେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଆସନ୍ତା 25 ତାରିଖ, ଆମେ ଆଗରୁ ଜଣେଇ ଦଉଛୁ, ଆସନ୍ତା 25 କୃଷ୍ଣ ସୁଦାମା କହଳପଦା, ବ୍ରହ୍ମଗିରି ନିକଟସ୍ଥ
କହଳପଦା ଗ୍ରାମରେ। ଆପଣ ଯଦି ଦୂର ଦୂରାନ୍ତର ଆସନ୍ତୁ, ବସ୍ ଭଡ଼ା କରିକି ଆମେ ବି ଦବୁ, କିଛି ଅସୁବିଧା ନାହିଁ।
ହଁ, ଏସି ଗ୍ୟାରେଣ୍ଟି ଆପଣଙ୍କୁ କାମଦେବ ସାର୍ ଦଉଛନ୍ତି। କାମଦେବ ସାର୍।
କାମଦେବ ସାର୍ ଦଉଛନ୍ତି।
ଆଉ ଘାଣ୍ଟ ଭାତ ଖାଇବେ।
ଆମର
ଆଜ୍ଞା, ଆପଣମାନେ ଆମର ସମସ୍ତଙ୍କୁ ଦେଖିଛନ୍ତି, ହେଲେ ଆମ ଟିମ୍ର ଯିଏ ସବୁଠୁ ମୁଖ୍ୟ, ଆମ ସାଉଣ୍ଡ ଅପରେଟର, ସବୁଠୁ କମ୍ ଦିନରେ ବହୁତ ଭଲ, ବହୁତ କମ୍ ଦିନରେ ଭଲ ଅପରେଟିଂ କରିଛି। ଚାଲନ୍ତୁ, ତାଙ୍କର ଗୋଟେ କଥାବାର୍ତ୍ତା ନେବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଆମ ସାଉଣ୍ଡ ଅପରେଟର ପାଖରେ। ଆମର ପୁତୁରା ହବ, କାଳିଆ ପୁଅ, କିନ୍ତୁ ବହୁତ କମ୍ ଦିନରେ ଭଲ ସାଉଣ୍ଡ, ପୁରା ନମ୍ବର ୱାନ୍ ଅପରେଟିଂ କରୁଛି, କିଛି ଅସୁବିଧା ନାହିଁ।
ଯାହା ପ୍ରଭୁଙ୍କ ଇଚ୍ଛା।
ହଁ, କଣ ଆଉ ଦି ଚାରି ପଦ କଣ କହ ପୁଅ?
ଦି ଚାରି ପଦ କହ।
ହଁ, ପ୍ରଭୁଙ୍କ ଇଚ୍ଛା, ଏଇ ସର୍ଟକଟ୍ରେ ସରିବନି। ହଁ।
କହ ଦି ପଦ।
ବର୍ତ୍ତମାନ ହଁ, ଏଇଠି କହ, ବାଧ୍ୟ କହିବା ପାଇଁ।
କହିବାକୁ।
ସମସ୍ତଙ୍କୁ ମୋର ନମସ୍କାର, ଦର୍ଶକ ବନ୍ଧୁକୁ। ଆଉ ନାଟକ ଆଜି ଭଲ ରାତିରେ ହେଇଥିଲା ଆମର, ସରିବା ଉପରେ। ନାଇଁ, ନାଇଁ, ଭଲ ହେଲା ଆମର, ସରିଗଲି। ବର୍ତ୍ତମାନ ଆମେ ଯିବୁ ମଦରଙ୍ଗ।
ସୈତନା।
ସୈତନା।
ଗୋ ପୂର୍ଣ୍ଣିମା ପଡ଼ା ଆଡ଼େ।
ପୂର୍ଣ୍ଣିମାପଡ଼ା।
ନାଇଁ, ଏତେ ବାଟ ନାହିଁ, ଆଉ ଟିକେ।
ଯାହା ହଉ, କିଛି ବାଇଟ୍ ଦେଇଥିବାରୁ ମୁଁ ତାଙ୍କୁ ଗାମୁଛା ସମ୍ମାନିତ କରିଦେବି।
ନାଇଁ, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଅପରେଟର, ବଢିଆ।
ମୁଁ ଗାମୁଛା ସମ୍ମାନିତ
ମାନେ ଜଣିଏ ଲାଇଟ୍ ଚଲାଉଛି, ଜଣିଏ ଡୋରି ଭିଡ଼ିକିରି, ଜଣେ ସାଉଣ୍ଡ ଚଲେଇବା। ଆମର ସାତଟା ଫୋନ୍ ଷ୍ଟେଜରେ।
ଏପଟେ ଦେଖା ସେଇ।
ଦେଖ, ମତେ ସମସ୍ତେ ବାଡ଼ଉଛନ୍ତି। ଆମ ସମସ୍ତେ ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଶାନ୍ତ ଭାଇ ବର୍ତ୍ତମାନ ରୁଷି ବସିଛନ୍ତି। ଆସନ୍ତୁ, ତାଙ୍କର ଆମେ ଗୋଟେ ସ୍ୱଳ୍ପ ସମୟ ଭିତରେ। ହଁ, ବର୍ତ୍ତମାନ କିଶୋର କଣ କହିବେ?
ଭାର ନେଇକି ଆଜି।
କିଶୋର ବର୍ତ୍ତମାନ ଭାର ନେଇକି ଯାଉଛି, ସାବିତ୍ରୀ ଭାର। ବର୍ତ୍ତମାନ ମଉସା ବି କିଛି କହିବେ, କିନ୍ତୁ ଆମେ ମଉସାଙ୍କୁ କିଛି କହିବାକୁ ସୁଯୋଗ ଦେବୁନୁ। ମୋ ସାମ୍ପଲର ଆଜି ଫୋପାଡ଼ି ଦେଇନ୍ତି ମଉସା, ଆପଣ ଜାଣିନାହାନ୍ତି।
ନମସ୍କାର।
ବାଣ ଗୁନ୍ଥି ଗୁନ୍ଥି।
ଶୁଣିବା ନାହିଁ, କିନ୍ତୁ ତାଙ୍କର ସବୁ ଭୁଲ, ତାଙ୍କ ଭୁଲ ଯୋଗୁଁ ସାପଲ ପଡ଼ିଛି। ତେଣୁ ଆମେ ଯାତ୍ରା ଶେଷ କରିକି ଆମ ଗାଁକୁ ଯାଉଛୁ।
ନିଜେ ଫୋପାଡ଼ିଲେ, ଆଜି ମୋର ଭୁଲ ଦଉଛନ୍ତି। ଆପଣ ଯାହା ବିଚାର କରିବେ। ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିଥିଲି ନା, ପ୍ରଶାନ୍ତ ଏଇଠି ରୁଷି ବସିଛନ୍ତି। ଦେଖନ୍ତୁ କି ସୁନ୍ଦର ବଦନ, କିନ୍ତୁ ଆମର ସବୁଠୁ ସୁନ୍ଦରିଆ ଲୋକ ହେଲେ ପ୍ରଶାନ୍ତ ଭାଇ। ଦେଖନ୍ତୁ, ହାତଟାକୁ ହଲଉଛନ୍ତି, ହାତଟାକୁ ହଲଉଛନ୍ତି। ଦେଖନ୍ତୁ, ଆସେ ପ୍ରଶାନ୍ତ ଭାଇ କ'ଣ କହିବେ। ପ୍ରଶାନ୍ତ ଭାଇ, କ'ଣ କୁହନ୍ତୁ? କ୍ୟାମେରା ବର୍ତ୍ତମାନ ତଳୁ ହେଇଗଲା। ଆମେ ବର୍ତ୍ତମାନ କ୍ୟାମେରା ଆଙ୍ଗେଲକୁ ଆଣୁଛୁ, ରାଇଟ୍ ଆଙ୍ଗେଲକୁ। ହଁ, ବର୍ତ୍ତମାନ ଆଙ୍ଗେଲରେ ଆସି ପହଞ୍ଚିଗଲା କ୍ୟାମେରା। କ୍ୟାମେରା ସାମ୍ନାରେ ବର୍ତ୍ତମାନ ପ୍ରଶାନ୍ତ ଭାଇ, କୁହନ୍ତୁ।
ଧର୍ମ ମହାବୀର ନାଟ୍ୟ ସଂସଦର ଆମେ ଛୋଟ ଛୋଟ କ୍ଷୁଦ୍ର କଳାକାର। ଆମର ଏଇନେ ଯାତ୍ରା ସରିଲା।
ଆମେ ହେଲୁ, ଇଏ ହେଲେ ରିଦିମ୍ ପ୍ଲେୟାର, ଆପଣ ଚିହ୍ନିଥାନ୍ତୁ। ଇଏ ହେଲେ ତାବେଲାକୁ ଗିଉଁ ତାକ ଗିଉଁ ଗିଉଁ ତାକ କରୁଛନ୍ତି। ହଁ, ଦେଖନ୍ତୁ, ଉଠିକି ପଳେଇଲେ ବର୍ତ୍ତମାନ। ହଁ, ବର୍ତ୍ତମାନ କହିବି, ୟାଙ୍କର ଗୋଟେ ବୋଲ ଅଛି, ଗିଉଁ ତାକ ଗିଉଁ ଗିଉଁ। ଦେଖିଲେ, ସେ କିଛି କହିପାରନ୍ତି, ହସୁଛନ୍ତି, ଖାଲି ହସୁଛନ୍ତି, ଖାଲି ହସୁଛନ୍ତି।
ହସିଲା ମାନେ
ହସୁଛନ୍ତି, ଖାଲି ହସୁଛନ୍ତି, ଖାଲି ହସୁଛନ୍ତି।